ନିର୍ବାଚନ ବିଜ୍ଞପ୍ତି ତାରିଖ ଯେତେ ପାଖେଇ ଆସୁଛି, ସେତିକି ଉତ୍ତପ୍ତ ହେଉଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ। 5ଟି ଗ୍ରାମ ପଞ୍ଚାୟତ ସହ 12ଟି କର୍ପୋରେଟ ୱାର୍ଡକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦ ପାଇଁ ଆରମ୍ଭ ହୋଇଛି କସରତ। ବିଜେଡି ଟିକେଟ ପାଇଁ ଏବେ ପ୍ରମୁଖ ଦୁଇ ଦାବିଦାରଙ୍କ ପାଇଁ ଉଠିଛି ଝଡ଼। ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ମଧ୍ୟରେ ବିଜେଡି ତିଆରି କରିଛି ପାଚେରୀ। ଉଭୟ ଏବେ ଟିକେଟ ପାଇଁ ନିଜସ୍ୱ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯଦି ଟିକେଟ ନ ମିଳେ, ତେବେ ବିଦ୍ରୋହ ହେବା ସୁନିଶ୍ଚିତ। ବିଜେଡିରେ ବିଦ୍ରୋହରୁ ଫାଇଦା ଗୋଟାଇବା ଲକ୍ଷ୍ୟରେ ବିଜେପି। ସେପଟେ ବିଜେପି ଏହି ଆସନରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ବିଜେପି ଏଥର କରିଛି କିଛି ନିଆରା ଗେମ୍ ପ୍ଲାନ୍। ପୁରୁଖା ନେତା ତଥା ପାଇକ ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କରିଛି। ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ବିଜେପିର ଜଣେ ପୁରୁଖା କର୍ମକର୍ତ୍ତା ଭାବରେ ବେଶ୍ ଜଣାଶୁଣା। ତା ସହ ପାଇକ ମହାସଂଘ ପାଇଁ ସାରା ଓଡ଼ିଶାରେ ପରିଚିତ। ପାଇକଙ୍କ ନ୍ୟାଯ୍ୟ ହକ୍ ପାଇଁ ସଂଗ୍ରାମ କରି କେନ୍ଦ୍ର ସରକାରଙ୍କଠାରୁ ପାଇକ ମାନ୍ୟତା ହାସଲ କରି ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ବିଜେପିର ସଂଗଠନ ଉପରେ ବେଶ୍ ଦଖଲ ରହିଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କର। ଉତ୍ତର ଭୁବନେଶ୍ୱରରେ ନିଜର ପ୍ରାର୍ଥିତ୍ୱ ପାଇଁ ଅନେକ ଦିନରୁ ଉଦ୍ୟମ କରୁଥିଲେ ଆଉ ସଂଗଠନକୁ ସଜାଡ଼ି ରଖିଥିଲେ। ଏବେ ସେହି ସୁଯୋଗ ଆସିଥିବାରୁ ଉତ୍ତର ଭୁବନେଶ୍ୱରରେ ନିଜର ପ୍ରାର୍ଥିତ୍ୱକୁ ନେଇ ନିଜର ପାରିବା ପଣିଆର ପ୍ରମାଣ ଦେଖାଇବାକୁ ଯାଉଛନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ବନ୍ଧୁମିଳନ ନାଁରେ ପାୱାର ଶୋ କରିବା ପରେ ଏବେ ବିରାଟ ବାଇକ୍ ରାଲି କରି ସମସ୍ତଙ୍କୁ ଚକିତ କରିବା ଲକ୍ଷ୍ୟରେ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଏବେ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। 19 ନିର୍ବାଚନରେ ସୁଶାନ୍ତ ରାଉତ 54.84% ଭୋଟ ଅର୍ଥାତ୍ 71,193 ଖଣ୍ଡ ଭୋଟ ପାଇ ଜିତାପଟ ମାରିଥିଲେ। 2014 ନିର୍ବାଚନରେ ପ୍ରିୟଦର୍ଶୀ ମିଶ୍ର ସୁଶାନ୍ତ ରାଉତଙ୍କଠାରୁ 2000 ଅଧିକ ଭୋଟ ହାତେଇଥିଲେ। 66% ଭୋଟ ହାତେଇଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ 19ରେ ରିପିଟ୍ କରିନଥିଲା ବିଜେଡି। 2019 ଟିକେଟ୍ ମିଳିଥିଲା ସୁଶାନ୍ତ ରାଉତଙ୍କୁ। ଉଭୟ ଏବେ ନିର୍ବାଚନ ମଇଦାନରେ। ଆଉ ଜଣକୁ ମିଳିବ ଟିକେଟ୍, ଆଉ ଜଣେ ହେବେ ବିଦ୍ରୋହୀ ପ୍ରାର୍ଥୀ। ଏହି ସୁଯୋଗରୁ ଫାଇଦା ନେବ ବିଜେପି। କଂଗ୍ରେସର ଭୋଟ ପ୍ରତିଶତ ମାତ୍ର 4%। କ୍ରମାଗତ ଭାବରେ କମୁଛି କଂଗ୍ରେସ ଭୋଟ। ବିଜେପିର ହେଭିୱେଟ୍ ନେତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏହି ଆସନରେ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ବିଭିନ୍ନ ବନ୍ଧୁମିଳନ ସାଙ୍ଗକୁ ରାଲି ଆଉ ସଭା ସମିତି କରି ନିଜର ସଂଗଠନକୁ ଦୃଢ଼ କରିବାରେ କୌଣସି ହେଳା କରିନାହାନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ସହରୀ ଭୋଟରଙ୍କୁ ସହରୀ ଢାଞ୍ଚାରେ ସଂଗଠିତ କରିବାରେ ସିଦ୍ଧହସ୍ତ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଭେଟରାନ ବିଜେପି ନେତା ଭାବରେ ଅନେକ ପରିଚୟ ରହିଛି ତାଙ୍କର। ତେବେ ଦେଖିବାର କଥା, ଉତ୍ତର ଭୁବନେଶ୍ୱରରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବିଜେପି ଭୋଟ କେତେ ନିଜ ସପକ୍ଷରେ ଆଣିବାରେ ସକ୍ଷମ ହେଉଛନ୍ତି doctor Prakash Srichandan. Bureau report, Odisha mobile TV.